ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଘଣ୍ଟା ଦେଖୁଥିବେ, ଟାଇମ୍ ଜାଣିପାରୁଥିବେ ନାହିଁ, 7:30, ମାନେ 7:40 ହେଇଛି, କିନ୍ତୁ ମୋ ଘଣ୍ଟା ଫାଷ୍ଟ ଅଛି, ସେଥିରେ ହେଲାଣି 8ଟା ଯାଉ 10 ମିନିଟ୍। ଆଉ ଘରୁ ଆସିଥିଲି, ଜାଣିଥିବେ ଘରୁ ଆସିଲା ପରେ କେମିତି ଲାଗେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଘରୁ ଆସିଲା ପରେ ଘରେ 2-4 ଦିନ ରେଷ୍ଟ ନେଇଥିବେ, କିଛି କାମ ଧନ୍ଦା କିଛି ମୁଣ୍ଡରେ ଟେନସନ୍ ନଥିବ। ଆଉ ଶାଶୁଘରକୁ ଆଇଲା ପରେ ଜାଣିଥିବେ ଟିକେ ଟେନସନ୍ ହେଇଯାଏ, ଇଚ୍ଛା ହୁଏନି, ଅଳସ ଅଳସ ଲାଗେ କାମ କରିବାକୁ। ଆଉ ଏଠି ମୁଁ ଆଗ ମୋର ବେଡ଼ରୁମ୍ଟା କ୍ଲିନ୍ କରୁଛି। ଆଉ ସେଠି ପାଣି ବୋତଲ ସବୁ ଥୁଆ ହେଇଛି। ଆଉ ଇଏ କାଲି ରାତିରେ ଖାଇଥିଲେ କଂସାଟା ଗୋଟେ ଥୁଆ ହେଇଛି ଖାଲି। ଆଉ ଛୁଆଙ୍କର ବହିପତ୍ର ଛୁଆ ଝୁଆ ଆଣିକି ଥୋଇଛି ତାର। ସବୁ କ୍ଲିନ୍ କରିସାରିଲା ପରେ ଯିବି ପିଣ୍ଡା, ରୋଷେଇ ଘର ହେରିକା ଓଳେଇବି। ଆଉ ସକାଳୁ ତ ଏଇଟା ସବୁ ହାଉସ୍ ୱାଇଫ୍ ମାନଙ୍କର ଡ୍ୟୁଟି, ଜାଣିଥିବେ ସେଇଟା। ଆଉ ଏଠି ମୁଁ ଓଳାଓଳି କରିକି, ଛୁଆମାନେ ଶୋଇଛନ୍ତି, ଉଠିନାହାନ୍ତି। ମୁଁ ଇଏ ତାଙ୍କର ଉଠିକି ଦୋକାନକୁ ଗଲେ, ଦୋକାନ ଖୋଲିବେ ବୋଲି ମୁଁ ମୋର ଓଳାଓଳି କରୁଛି। ଆଉ ଓଳାଓଳି କରିଦେଇକି ତାପରେ ଯିବି ଗାଧୁଆ ପାଧୁଆ କରିବି ବା ନିତ୍ୟକର୍ମ ସାରିବି। ଆଉ ଘରୁ ଆସିଲି ଟିକେ ଅଳସ ଅଳସ ଲାଗୁଛି, ସେଥିପାଇଁ କାମ କରିବାକୁ ଇଚ୍ଛା ହେଉନଥିଲା କି ଗୋଟେ କରିଦିଅନ୍ତି ଏଇ କାମ, ଏମିତି ଲାଗେ। ଆପଣମାନଙ୍କୁ, ଆପଣମାନେ ବି ଯିଏ ଜାଣିଥିବେ, ଯାହାକୁ ଲାଗୁଥିବ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ, ଏମିତି ଯାହାକୁ ମାନେ ଇଏ ଲାଗେ ବାପ ଘରୁ ଯାଇକି ଶାଶୁ ଘରୁ ଆସି କାମ କଲାବେଳକୁ। ଆଉ ଏଠି ଦେଖନ୍ତୁ, ରୁମ୍ଟା ଓଳେଇ ସାରିଲି, ତାପରେ ଏପଟ ବାରଣ୍ଡାଟା ଓଳଉଛି, କ୍ଲିନ୍ କରୁଛି। ଆଉ ଏପଟଟା ଓଳେଇ ସାରିଲା ପରେ ତାପରେ ଯିବି ରୋଷେଇ ଘରକୁ ଓଳାଓଳି କରିବା ପାଇଁ। ଆଗ ମୁଁ ବେଡ଼ରୁମ୍ଟା ଆଗ କ୍ଲିନ୍ କରିଦେଲି। ଓଳେଇ ସାରିଲା ପରେ ଏଠି ପୁଅ ଆସିକି, ଝିଅର ପୁଅର ଆସିକି ଆଗରେ କାନ ପାଖରେ ଫୁସ୍ ଫୁସ୍ ପୁଅ ହେଉଛି, ସେଥିପାଇଁ ମୁଁ ଟିକେ ରହିଗଲି, ଷ୍ଟପ୍ ହେଇଗଲି ଭଏସ୍ ରେକର୍ଡ଼ କଲାବେଳେ। ଡିଷ୍ଟର୍ବ କରୁଛନ୍ତି ଦୁଇଟାକ ଆସିକି। ଆଉ ଦେଖିଲେ, ଏଠି ସବୁ ଓଳାଓଳି କରିଦେଉଛି। ଆଉ କ୍ୟାମେରା ସ୍ଲୋ, ମାନେ ଯେଉଁ ଭିଡ଼ିଓଟା ସ୍ଲୋ ଅଛି, ସ୍ପିଡ଼ି କରିନି। ଏଇଠି ଓଳାଓଳି କରି ତାପରେ ରୋଷେଇ ଘରକୁ ଯିବି, ଓଳାଓଳି କରିବି। ଆଉ ଏଠି ଦେଖନ୍ତୁ, ସେ ସବୁ ଓଳାଓଳି ସରିଗଲା, ବାସି କାମ ସରିଲା। ଏଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ଯିବି ଏଠି ମଇଶ୍ଚରାଇଜର୍ ଲଗେଇ ଦେଉଛି। ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ମା ଦେଇଥିଲେ ମୋତେ। ମାଆଙ୍କର ଏଇଟା ସିଫନ୍ ଶାଢ଼ୀଟା, ପୁରା ସଫ୍ଟ ଶାଢ଼ୀ, ପିନ୍ଧିବାକୁ ବଢ଼ିଆ ଲାଗୁଛି। ମୋର ଗ୍ରୀନ୍ କଲର୍ ବ୍ଲାଉଜ୍ ଥିଲା, ତା ସାଙ୍ଗରେ ପିନ୍ଧିଦେଲି। କାଲି ଆସିଲା ବେଳେ ନେଇକି ଆସିଥିଲି ଆଉ ତାକୁ ପିନ୍ଧିଦେଇଛି। ଛୁଆମାନେ ବି ଶୋଇଛନ୍ତି, ଉଠିନାହାନ୍ତି, 8:30 ପାଖାପାଖି ହେଲାଣି। ଏଠି ଖାଲି ଦେଖନ୍ତୁ, ମଇଶ୍ଚରାଇଜର୍ ଲଗେଇଲି, ଟିକେ ବେବି ପାଉଡ଼ର ଲଗେଇବି ଆଉ ସିନ୍ଦୁର, ଲିପଷ୍ଟିକ୍, ସେତିକି, ଆଉ କିଛି ନାହିଁ। ଆଉ ଆଇବ୍ରୋଟା ଫିଲ୍ କରିବି। ଏଠି ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ପିଙ୍କରେ ଗ୍ରୀନ୍ କମ୍ବିନେସନ୍ ଅଛି, ବ୍ଲାକ୍ କଲର୍ ବି ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସମସ୍ତେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଯାହାକୁ ପସନ୍ଦ ଆସି ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ। ମୁଁ ବହୁତ ଖୁସି ହେବି ଲାଇକ୍ କଲେ, କମେଣ୍ଟ କଲେ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ସିନ୍ଦୁର କାଠିଟା ମୋର ପର୍ସ ଭିତରେ ରହିଯାଇଛି, ପର୍ସଟା ଗଡ଼ରେଜ୍ ଦେହରେ ଅଛି, ସେଥିପାଇଁ ଆଉ ବାହାର କରି କ'ଣ ପାନିରେ ଟିକେ ସିନ୍ଦୁର ସେମିତି ଲଗେଇଦେଲି। ଆଉ ଏଠି ଲଗା ସରିଗଲା, ଲିପଷ୍ଟିକ୍ ବି ଲଗେଇଦେଲି, ସରିଗଲା କାମ। ତାପରେ ଯିବି ଚା କରିବା ପାଇଁକା ରୋଷେଇ ଘରକୁ, ଚା ଡ୍ୟୁଟି। ସବୁ କାମ ସରିଗଲା, ଏଠି ଚା କରିବାକୁ ଆସିଲି। ଲାଷ୍ଟକୁ ଚା କରିବି। ଚା କରିସାରିଲା ପରେ ଦେଖିବା ରୁଟି କ'ଣ କହୁଛନ୍ତି, ପରଟା। ଚା ଖାଇଦେଇକି ସେ ତାଙ୍କ କୁଆଡ଼େ ଯିବେ ବୋଲି ଭାବିଛନ୍ତି। ଭଜା କ'ଣ ଆଉ କୁଆଡ଼େ ଭାଜିଥିଲି ଟିକେ ଖାଇବା। ମାନେ ସ୍ତ୍ରୀ ଲୋକମାନଙ୍କର ବାପ ଘରକୁ ଯିବା ଖୁସି, ମାନେ ଗଲେ ସେଠି ଯେତିକି ଖୁସି, ଏଠିକି ଆଇଲା ପରେ ପୁଣି ସେ ପୁରୁଣା ଡ୍ୟୁଟି ରିପିଟ୍ ହୁଏ। ଚାଲନ୍ତୁ, ମୁଁ ଚା ଟିକେ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଆଣିଥିଲି ମିକ୍ସଚର୍, କେଉଁଠି ଡବା ଗୋଟେ ପାଉନି। କାଲି ଆଣିଥିଲି ପିଠା, ଘରେ ମା କହିଥିଲେ ପିଠା କରିବାକୁ। ଏଇ ପିଠା ତେଲ ପିଠା ଛଣା ପିଠା, ଯେଉଁ ଜନ୍ତିକି କରନ୍ତି ଚାଉଳ ଗୁଡ଼, ସେ ପିଠା କରିଥିଲି କାଲି। ହେଇଗଲା ଠିକ୍, ସକ୍ସେସ୍ ହେଇଗଲି। ମୋର ତ ଭୁଲ ହୁଏ ଟିକେ, ପୁରା ଭାବେ ଠିକ୍ ହେଇଗଲା। କାଲି ଛାଣିଥିଲି ସେଠି। ଆଉ ଇଏ ହେଲା ସୁଜିର ସିଝା ପିଠା, ଯେଉଁ ମଣ୍ଡା ପିଠା ପୁର ଦେଇକି ୟାକୁ କରିଥିଲି। ଇଏ ହେଲା ସୁଜି ଜନ୍ତା, ସେ ଜନ୍ତା ପିଠା ଜନ୍ତାକୁ ଆକୁ ପୁର ହେଲାନି, ଆକୁ ସାଧା ସେମିତି ଛାଣିଦେଲି ତାରିକିନି ହାତରେ ଗୋଲ ଗୋଲ କରିକି ପିଠା ଭଳିଆ ଆକୁ ସେମିତି ଛଣା ହେଇଗଲା। ତିନି ପ୍ରକାର ପିଠା କାଲି ଗୋଟେ ଦିନରେ କରୁଛୁ ବସିକି। ଦିନ ଯାକ ଖାଲି ପିଠାରେ ପିଠାରେ ଯାଇଛି କରିକି। ମୁଁ ପିଠାଟା ବାହାର କରିଦେଲି। ଦୁଇଟା ପିଠା ଥିଲା, ଆ ଦେହରେ ମିକ୍ସଚର୍ ଟିକେ ପୁରେଇଦେବା। ମିକ୍ସଚର୍, ମିକ୍ସଚର୍ କିଏ ଖାଇବେ ମିକ୍ସଚର୍? ଶୋଇତା ଶୋଇତା ଗଧୁ, ଉଠିଲୁ? ସେଠି ଆଣ୍ଟି ଘରେ ଯେତେବେଳକୁ ଉଠିକିନି ବିସ୍କୁଟ ହେରିକା ଖାଇସାରନ୍ତୁନି, ଏଠି ଶୋଇଛୁ। ଆଣ୍ଟି ଘରେ ଛାଡ଼ି ଦେଇ ପଳେଇ ହେଇଥାନ୍ତା।
Did you get ready in the dark or something? 'Cause you look like a beautiful nightmare. Don't you know? Don't judge me. I just wish you knew. That's just like me.
ଏଠି ଟାଇମ୍ ହେଲାଣି 12:30 କି 1 ବାଜିବାକୁ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ହଁ, ଗୁଡ଼୍ ଆଫ୍ଟରନୁନ୍। ମୋ ମାଇଣ୍ଡଟା ଇଏ ହେଇଯାଉଛି, ଭୁଲି ଯାଉଛି। ଆଉ ଭାତ ବସିଛି, ଯାଉଛି ଡାଲି ଟିକେ ବସେଇବି। ଫ୍ରିଜରେ ଖାଲି ଭେଣ୍ଡି ଥୁଆ ହେଇଛି। ଭେଣ୍ଡି ଗୁଡ଼ା କେତେ କ'ଣ ହେବ ଆଉ କ'ଣ, ମୋତେ ଏଇଥିପାଇଁକା ଚିଡ଼ି ମାନେ ବିରକ୍ତ ଲାଗେ, କ'ଣ ରୋଷେଇ ହେବ, ଏଇଟା ଗୋଟେ ଭାରି ଟେନସନ୍ର କଥା। ଏଠି ଦେଖନ୍ତୁ କେତେ ସାରା ଭେଣ୍ଡି ଥୁଆ ହେଇଛି ଫ୍ରିଜରେ। ଭେଣ୍ଡି ଯାଉଛି, ଆଳୁ, ଭେଣ୍ଡି ଆଉ ବିଲାତି ପକେଇକି ଟିକେ ଖଟା ଝୋଳ, ବେସର ଦେଇକି ଝୋଳ କରିଦେବି ଆଉ ଡାଲି ଟିକେ ବସେଇଦେବି, ହେଇଯିବ ରୋଷେଇ। ରୋଷେଇ ସରିଲା ପରେ କାମ କ'ଣ ମୋର ଯେଉଁ ମୁଁ ଆଗେ ବହୁତ ସାଇବାବା ପୂଜା କରେ, ପାରଣା ଫାରଣା ବାବାଙ୍କର ସବୁ ପ୍ରକାର, ମାନେ ଯେତିକି 3 ପାଳି, 9 ପାଳି, 6, ଯେତେ ପାଳି ଅଛି ସବୁ କରିଥିଲି। ଆଉ ଗୋଟେ ମାନସିକ ରଖିଛି, କରିବି ବୋଲି ଅଛି। ଭାବିଛି ସେ ଯେଉଁ ମୁଁ ଗଡ଼ରେଜ ଯେଉଁ ଥାକ ଭଳିଆ ଅଛି, ସେଇଠି ଠାକୁର ରଖି ପୂଜା କରେ। ଠାକୁର ତ ଜାଗା ନାହିଁ ଆଉ, ସେଇଠି ମୁଁ ପୂଜା କରେ ଆଗେ ସାଇବାବାଙ୍କୁ ସବୁବେଳେ। ସେଇଟା ଯିବି, ସେ ଥାକଟାକୁ ପୁରା ପୋଛାପୋଛି କରି ଭଲ ପେପର୍ ପକେଇକି ତାକୁ ଆଜି କ୍ଲିନ୍ କରିବି। କ୍ଲିନ୍ କଲା ପରେ ଯଦି ହେବ କାଲି ନାଇଁ ପରଦିନ ଗୁରୁବାରଟା ନହେଲେ ଆର ଗୁରୁବାରଟା, ଭଲ ଗୁରୁବାର ଦେଖିକି ଗୋଟେ ପୂଜା ଷ୍ଟାର୍ଟ କରିବି 9 ପାଳି ଗୁରୁବାର। ଆପଣମାନଙ୍କୁ ସେଇଟା ସେୟାର କରିବି 9 ପାଳି ଗୁରୁବାର ମୁଁ କେମିତି ଗୁରୁବାର ଓଷା କରେ, କେମିତି କ'ଣ ବାବାଙ୍କ।
ସେଇଟା ଆପଣମାନଙ୍କୁ କହିବି। ସେଇଟା କ୍ଲିନ୍ କରିବି, ତାକୁ ସଜାଡ଼ିବି, ଭଲ ପେପର୍ ପକାଇବି, ଗୋବର ପାଣିରେ ପୁରା ଭଲସେ ପୋଛାପୋଛି, ଗଙ୍ଗା ପାଣିରେ ଠାକୁରଙ୍କ ଅଛି ସବୁ ଭଲ ଭଲ ମୂର୍ତ୍ତି, ଠାକୁରଙ୍କ ଫଟୋ ସବୁ କେତେ ଅଛି ତା ଭିତରେ ସବୁ ଅଛି। ବାସନ ବି ଠାକୁର ବାସନ। ମୁଁ ବହୁତ ପୂଜା କରିଛି ଠାକୁରଙ୍କୁ, ବହୁତ ପୂଜା କରୁଥିଲି। ମଝିରେ ଏମିତି ଏପଟ ସେପଟରେ ପୂଜା ଛାଡ଼ିଦେଲି। ସେଇ ଠାକୁର ଘରେ ଯାଇକି ଯାହା ମୁଣ୍ଡିଆ ମାରେ, ପୂଜା କରେ ଏମିତି। ସେଠି ଆଉ ଘରେ ରୁମ୍ରେ ପୂଜା କରୁନି। କ'ଣ ପାଇଁ? ପୂଜା କଲେ ସକାଳ ଟାଇମ୍ଟା ମୋତେ ପୂଜା ଟିକେ ଟାଇମ୍ ଲାଗେ। ଭଲସେ ଠାକୁରଙ୍କୁ ପୋଛି ଦିଏ, ଚନ୍ଦନ ଲଗେଇବି, ମାନେ ଯେମିତି ତାପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରେ, ମୋତେ ଭଲ ଲାଗେ ମୋର। ଆଉ ଏମିତି ତରତରରେ ମୋତେ ପୂଜା କରିବାକୁ ଭଲ ଲାଗେନି, ଟାଇମ୍ ହୁଏନି, ସେଥିପାଇଁ ଆଉ କରୁନଥିଲି। ବଡ଼ ଦେଢ଼ଶୁର ଯିଏ, ସେ ସବୁବେଳେ ରାଗରେ ରୋଷେଇ ପାଇଁ ଖାଇବା ପାଇଁକା ତରତର ହେବେ, ବକର ବକର ହେବେ, ଚିଲେଇବେ। ଠାକୁରଙ୍କୁ ପୂଜା କରିବା କାନରେ ଖରାପ କଥା ପଶିଲେ ଜାଣିଥିବେ ଭଲ ଲାଗିବନି ଜମା। ସେଥିପାଇଁ ପୂଜା କରୁନଥିଲି। କିନ୍ତୁ ମାନସିକ ଯେତେବେଳେ କରିଛି, କରିବା ପାଇଁ ଭାରି ଇଚ୍ଛା ଅଛି। ବାବା ଯେମିତି ଡାକୁଛନ୍ତି ମୋତେ, ସେମିତି ଲାଗୁଛି, ସେଥିପାଇଁ ଆଉ କରିବି ବୋଲି ଭାବିଛି। ପୁଅ ସକାଳେ କହୁଥିଲା, କହିଲା, "ମାମା, ଆଜି ଚାଲ ସଫା କରିଦେବା ସେ ଆଲମିରା ଭିତର ଥାକଟା।" ଦେଖିବା, ମୁଁ ଆଉ ଟିକେ ଯାଉଛି ଡାଲି ଆଗ ବସେଇବି। ଡାଲିଟା ବସେଇ ଦେଇକି, ଡାଲି ବି ନାହିଁ, ଯାଉଛି ପୁଅକୁ କହିବି ଆଳୁ, ଡାଲି ଆଉ ରସୁଣ ଆଣିବ। ସୋରିଷ ଜିରା ଅଛି, ସୋରିଷ, ରସୁଣ, ଆଳୁ, ଡାଲି, ଏଇ ଚାରିଟା ଜିନିଷ ଆଣିଲି। ତିନିଟା ଜିନିଷ ମୁଁ ରୋଷେଇ କରିବି, କାହିଁକିନା 1 ବାଜିବାକୁ ହେଲାଣି। ଭେଣ୍ଡିଟା ଫ୍ରିଜ୍ରେ ପୁରା ରହିକି ଥଣ୍ଡା ହେଇ, ତାକୁ ବାହାର କରିଦେଲି। ତାକୁ ପଠେଇ ଦେଇକି ମୁଁ ଆସି ଭେଣ୍ଡି କାଟିବି। ଆଉ ଆଜି ସକାଳୁ ମର୍ଣ୍ଣିଂରୁ ଆପଣମାନଙ୍କୁ ଭିଡ଼ିଓଟା କରିଦେଇଛି ଷ୍ଟାର୍ଟ। ଭିଡ଼ିଓ ନ କଲାଠୁ ମାନେ ମୋର ଇଏ ହେଉଛି, ଭଲ ଲାଗୁନି। ଦେଖୁଛି ସମସ୍ତେ ଡେଲି ଡେଲି ଭିଡ଼ିଓ କରୁଛନ୍ତି, କିନ୍ତୁ ମୁଁ କରିପାରୁନି। ସେଥିପାଇଁ ଚାଲନ୍ତୁ, ମୁଁ ପୁଅକୁ କୁହେ, ସେ ସବୁ କଥା ଆଣିକି ଦେବ। ମୁଁ ଭେଣ୍ଡି କାଟି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ମୁଁ ଭେଣ୍ଡି ତରକାରୀ କରିବି ଆମ୍ବୁଲ ପକାଇକି। ଏଠି ଭେଣ୍ଡି କାଟିକିନି ମୁଁ, ଦେଖନ୍ତୁ, ବେଶୀ ଛୋଟ ନୁହଁ, ମିଡ଼ିଲ୍ ସାଇଜ୍ ଟିକେ ଭେଣ୍ଡି, ଖାଲି ମଝିରୁ ଦିଫାଳ ଲେଖା କରିଦେଇଛି। ତାକୁ ତେଲ ପକାଇକି ଆଗ ମୁଁ ଭେଣ୍ଡିଟାକୁ ଭଲସେ ଫ୍ରାଏ କରିଦିଏ। ଭେଣ୍ଡିଟା ଫ୍ରାଏ ନ କଲେ ଭେଣ୍ଡି ତରକାରୀ କଲେ, ମାନେ ଭେଣ୍ଡିଟା ଟିକେ ଲାଳ ଅଂଶ ନା, ଭେଣ୍ଡିଟା ଫ୍ରାଏ କଲେ ତରକାରୀ କଲେ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ। ଆଉ ସେପଟେ ଭାତ ବସିଛି, ମୁଁ ଏପଟେ ଭେଣ୍ଡି ତରକାରୀ କରିବି ବୋଲି ଭେଣ୍ଡିଟା ଆଗ ଫ୍ରାଏ କଲି। ତାପରେ ଯିବି ଆଳୁ କାଟିକି ଥୋଇଛି, ମସଲାଟା ସଜାଡ଼ିବି। ଏଠି ଭେଣ୍ଡି କାଟି ସେ ପକାଇ ଦେଇକି ଟିକେ ଲୁଣ ତା ଦେହରେ ପକାଇବି। ଭେଣ୍ଡିଟା ଟିକେ ଲୁଣ ଖାଇବ ଭାଜି ହେଲା ଭିତରେ, ଫ୍ରାଏ ହେଲା ଭିତରେ ଲୁଣ ଟିକେ ଆଡ଼୍ କଲି। ଭେଣ୍ଡିଟା ହେଇସାରିଲା ପରେ ତାପରେ ଆଳୁ ପକାଇବି।
ଦେଖନ୍ତୁ, ଭେଣ୍ଡି ଫ୍ରାଏ କରି ବାହାର କରିଦେଲି।
ଦେଖନ୍ତୁ, ମୁଁ ଭେଣ୍ଡି ଫ୍ରାଏ କରି ଥୋଇଦେଲି, ବାହାର କରିଦେଲି ଥାଳିକି।
ତେଲ ପକେଇଛି କଢ଼େଇରେ। ଆଳୁ ପକେଇଦେଲି ଫ୍ରାଏ କରିବା ପାଇଁ।
ଏଠି ମୁଁ ଆଳୁ ପକାଇବି, ଆଡ଼୍ କରିବି ତେଲରେ। ଆଳୁଟା କାଟିକି ଥୋଇଥିଲି ତାକୁ। ତାପରେ ମସଲା ବି ବଟା ସରିଲାଣି। ମସଲା କ'ଣ, ଖାଲି ରସୁଣ, ଜିରା, ସୋରିଷ, ଆଉ କିଛି ନାହିଁ। ଟମାଟୋ ବି ନଥିଲା, ଟମାଟୋ ଥିଲେ ପକାଇଥିଲେ ଭଲ ହେଇଥାନ୍ତା। ଟମାଟୋ ନଥିଲା, ସେଥିପାଇଁ ମୁଁ ଆମ୍ବୁଲ ଗୋଟେ। ତରକାରୀଟା ଟିକେ ପାଣିଚିଆ ହେଲା, କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ଥିଲା ତରକାରୀଟା, ଭେଣ୍ଡି ତରକାରୀଟା। ଆପଣମାନେ ସବୁ କେମିତି କ'ଣ କରନ୍ତି ମୋତେ କହିବେ ଭେଣ୍ଡି ତରକାରୀ। ଆଉ ପରିବା ତ କିଛି ନଥିଲା, ଖାଲି ଭେଣ୍ଡି ଥୁଆ ହେଇଥିଲା। ଘରେ ସବୁ ପ୍ରକାର ଜିନିଷ ଥୁଆ ହେଇଥିବ, ରୋଷେଇ ରେସିପି ଉପରେ ରେସିପି ଗୋଟେ କିଛି ଭଲ ଭଲ ରେସିପି ଦୁଇ ତିନି ପ୍ରକାର କରିବେ, ଭଲ ଲାଗିବ।
କଲର୍ ଆସିବା ପାଇଁ ଟିକେ ଆଳୁରେ ହଳଦୀ ଟିକେ ପକେଇଦେବି।
ଆଉ କିଛି ଖାଇଲେ କିଛି ପରିବା ନଥିଲା, ଖାଲି ଭେଣ୍ଡି ଥିଲା।
ଆଳୁ ଆଳୁରେ ହଳଦୀ ଆଡ଼୍ କରିଦେଇଥିଲି।
ମୁଁ ସେଥିପାଇଁ ଖାଲି ଭେଣ୍ଡି ତରକାରୀ କରିକି ଥୋଇଦେଲି। ଆଉ ଏଠି ହଳଦୀ ଆଳୁ ଟିକେ ଫ୍ରାଏ କଲି, କାହିଁକିନା ଟିକେ କଲର୍ ଆସିବ ବୋଲି ତରକାରୀଟା, ଆଳୁଟା। ତାପରେ ଏଠି ମସଲା, ଆଳୁ ଫ୍ରାଏ ହେଇଗଲା ପରେ ତା ଦେହରେ ମସଲା ମୁଁ ଆଡ଼୍ କରିଦେଲି, ସୋରିଷ, ରସୁଣ ଆଉ ଜିରା। ତାକୁ ଆଡ଼୍ କରିକି ଭଲସେ କଷିଦେବି, ମସଲାକୁ ଫ୍ରାଏ କରିଦେବି। ସୋରିଷ ମସଲା ତ ଆପଣମାନେ ଜାଣିଛନ୍ତି, ବେଶୀ କଷା ହେବନି, ଅଳ୍ପ ସମୟ କଷିଲେ ଫ୍ରାଏ କଲେ ହେଇଯିବ, ନହେଲେ ପିତା ଲାଗିବ, ପିତୁଳିଆ ଲାଗିବ। ଆଉ ଘରୁ ବି କାଲି ସେ ସୋମବାର ଆସିଛି, ସୋମବାର ଦିନ ଆସିଲି ଘରୁ। ଆଉ ତ ମଙ୍ଗଳବାର ହେଲା, ସେଥିପାଇଁକା ରୋଷେଇ କରିବାକୁ ଟିକେ ଅଳସ ଅଳସ ଲାଗୁଥିଲା, ଭଲ ଲାଗୁନଥିଲା। ଲେଟ୍ରେ ତ ରୋଷେଇ ଷ୍ଟାର୍ଟ କଲି। ଆଉ ଆମର ତ ରୋଷେଇ ଲେଟ୍ରେ ହୁଏ। ତାପରେ ରୋଷେଇ ସାରିଦେଇକି ଯିବି, ଯେଉଁ କହୁଛି ଯେଉଁ ଠାକୁର ଥାକ ସବୁ, ଆଲମିରା ଥାକ ସବୁ ସଜାଡ଼ିବି, ତାକୁ ସଜାଡ଼ିବି ଯେ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କରିନେଇ, ଦେଖେଇ ସେୟାର କରିନେଇ। ଭିଡ଼ିଓଟା ମୁଁ ସେଇଟା କରିନେଇ, ପୂଜା କଲା ଦିନ ଦେଖେଇବି ଆପଣମାନଙ୍କୁ। ସଜାଡ଼ି ସାରିଲା ପରେ ସେଇଟା ଗୋଟେ ଭିଡ଼ିଓରେ ଦେଖେଇବି, ସେୟାର କରିବି। ଆଉ ଏଠି ପାଣି ଟିକେ ଦେଇଦେଲି। ମସଲା ଯେଉଁ ଧୋଇକିନି ଜଗ୍ରେ ଲାଗିଥିଲା ମସଲା, ଏଠି ହଳଦୀ ଆଉ ଟିକେ ପକେଇଲି, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲସେ କଷିଦେବି, ଫ୍ରାଏ କରିଦେବି। ଯେତିକି ଦରକାର କଷିବା ପାଇଁକା ସେତିକି ସମୟ କଷିଦେବି। ତାପରେ ପାଣି ଦେଇଦେବି ମୋର। ଏଠି ସ୍ୱାଦ ଅନୁସାରେ ଲୁଣ ବି ପକେଇବି, ଆଡ଼୍ କରିବି। ଆଉ ଭିଡ଼ିଓ କରୁନାହିଁ ବହୁତ ଦିନ ହେଲାଣି। ଭିଡ଼ିଓଟା କରିବାକୁ ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି, ଏମିତି ହେଇକି ମୁଡ଼୍ଟା ଠିକ୍ ରହୁନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାରିଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଏଠି ଲଙ୍କା ଗୁଣ୍ଡ ଦେଖନ୍ତୁ ଆଡ଼୍ କଲି।
ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସମସ୍ତେ କମେଣ୍ଟ କରନ୍ତୁ ପ୍ଲିଜ୍, ସମସ୍ତେ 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 କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ସାରୁ ବି 2ଟା ପଛରେ କାଟିକି ଆଡ଼୍ କଲି ତେଲରେ। ମନ ନାହିଁ ଆପଣମାନଙ୍କୁ କହିବା ପାଇଁ, ସାରୁ ବି ତା ଦେହରେ ଆଡ଼୍ କଲି। ସାରୁ 3ଟା ଖଣ୍ଡ ପକାଇଦେଲି କାଟିକିନି। ଆଉ ଟିକେ ମସଲା ହେଇ ଆସିଲାଣି, ତା ଦେହରେ ଟିକେ ପାଣି ଦେଇକି ତାକୁ କଷିବି। ତାପରେ ପୁରା ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଆମର ଟିକେ ଝୋଳ ଟିକେ ଅଧିକା ଦରକାର ଗ୍ରେଭିଟା, ସେଥିପାଇଁ ପାଣି ଝୋଳ ଟିକେ। ଆଉ ଭେଣ୍ଡି ତରକାରୀ ହେଇଯିବ। ଆଉ ଆପଣମାନେ ଥରେ, ଆପଣମାନେ ତ କରିଥିବେ, ମୁଁ ତ ସିମ୍ପଲରେ କରିଛି। ଆପଣମାନେ କେମିତି କ'ଣ କରୁଥିବେ, ଖାଇବା ଭଲ ଲାଗୁଥିବ, ଆପଣମାନେ ବି ମୋତେ ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ, ନାଇଁ ଦିଦି ଏଇଟା ଏମିତି ହୁଏନି, ସେମିତି ହୁଏ। ଆପଣମାନେ କେଉଁ ପ୍ରୋସେସ୍ରେ ଜାଣିଛନ୍ତି ସେଇଟା ମୋତେ କମେଣ୍ଟ ଲେଖି ଜଣାନ୍ତୁ, ମୁଁ ବି ଥରେ ଟ୍ରାଏ କରିବି। ଆଉ ଏଠି ପାଣି ଦେଇଦେଲି ତରକାରୀରେ, ମସଲା କଷା ସରିଲା, ଆଉ ତା ଦେହରେ ପାଣି ଦେଇଦେଲି। ପାଣି ଦେଇସାରିକି ପାଣି ଦେଖନ୍ତୁ ଝୋଳ ଫୁଟିଲାଣି। ଆମର ସମସ୍ତେ ଭାତରେ ମାନେ ଦରକାର ନା, ରୁଟି ହେଇଛି ଶୁଖିଲା ଶୁଖିଲା ଖାଇଦେବେ, ଆଉ ଭାତରେ ଗୋଟେ ପ୍ରକାର ତରକାରୀ। ତାପରେ ପଛରେ ସିଏ ବଡ଼ି ଭଜା କଲେ, ପୋଟଳ ବେସନ ଗୋଳେଇ ଛାଣିଲେ। ଏଠି ଭେଣ୍ଡି ପକାଇଦେଲି, ଭେଣ୍ଡିକି ଆଡ଼୍ କରିଦେଲି। ଆଳୁ ସିଝିଲା ପରେ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, କାହିଁକିନା ଟ୍ରାଇପଡ଼ ହେରିକା କିଛି ନେଇନି, ଧରିକି ଗୋଟେ ହାତରେ ଧରିଛି, ଗୋଟେ ହାତରେ କାମ କରୁଛି। ଜାଣିଥିବେ କେମିତି ଭିଡ଼ିଓ କରିବାକୁ କେତେ ଅଡ଼୍ ଲାଗୁଥିବ, ମାନେ ଇଏ ଲାଗୁଥିବ। ତାପରେ ଆମ୍ବୁଲ ଦେଖନ୍ତୁ, ମନ ନଥିଲା, ଆମ୍ବୁଲଟା ଆଣିକି ପକାଇଦେଲି, ତାପରେ ବନ୍ଦ କରିଦେବି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବି, ଆଉ ଆଗକୁ ନେବିନି, କାହିଁକିନା ସକାଳୁ ଷ୍ଟାର୍ଟ କଲିଣି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବଣି। ମୋତେ ଏଡ଼ିଟିଂ କରିବାକୁ ବି ବହୁତ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ବୋର୍ ହେଇଯିବେ, ତାପରେ ମୋତେ ବି ଏଡ଼ିଟିଂ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍। ତାପରେ ମୁଁ ଭିଡ଼ିଓଟା ଏଣ୍ଡ କଲି। Bye, take care.